ଭାଇ ବୋହୂକୁ ରଙ୍ଗ ବୋଳିବାକୁ ମନାକରିବାରୁ ଦେଢ଼ଶୁରକୁ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତର ଗଣ୍ଡକୀପୁର ଗ୍ରାମରେ। ସୂଚନା ମୁତାବକ, ଗତକାଲି 1 ଘଟିକା ସମୟରେ ହୋଲି ଖେଳିବା ପାଇଁ ଗଣ୍ଡକୀପୁର ଗ୍ରାମର ଅମର ବେହେରାଙ୍କ ଘରକୁ ଯାଇଥିଲେ ସେହି ଗ୍ରାମର ସତ୍ୟଜିତ ସାମଲ ଅରଫ ଚିକୁଆ, ବିଶ୍ୱଜିତ ସାମଲ ଅରଫ ପିଙ୍କୁଆ ଓ କାଳିନ୍ଦୀ ସାମଲଙ୍କ ପୁଅ ଲିଟୁ ସାମଲ। ସେଠାରେ କହିଥିଲେ ସୌଦାମିନୀଙ୍କୁ ରଙ୍ଗ ବୋଳିବାକୁ। ସେଠାରେ ସୌଦାମିନୀଙ୍କ ଦେଢ଼ଶୁର ଅମର ଦୁର୍ବୃତ୍ତମାନଙ୍କୁ ମନା କରିବାରୁ ସେଠାରୁ ପଳାଇ ଯାଇଥିଲେ। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଅମରକୁ ରାସ୍ତାରେ ଏକୁଟିଆ ଦେଖି ସଂଘବଦ୍ଧ ଭାବେ ଦୁର୍ବୃତ୍ତମାନେ ଭୁଜାଲିରେ ଓ ରଡ଼୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ, ଯାହାଫଳରେ ଅମରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଏବଂ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ବୋହି ଚାଲିଥିଲା। ପରେ ପରେ ପରିବାର ଲୋକେ ଅମରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ଏନେଇ ପତ୍ନୀ ଝୁନିରାଣୀ ବେହେରା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଜଙ୍ଗ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଆଉ କେଉଁ ଦିନ ଆସାମୀମାନଙ୍କୁ ଗିରଫ କରିବ କୁଜଙ୍ଗ ପୋଲିସ।